ଗତକାଲି ଯେମିତି ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା, କଂଗ୍ରେସ ମଧ୍ୟ ଗତ ରାତିରେ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏବଂ ଯେଉଁଭଳି ଭାବରେ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ପାଖାପାଖି 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି, ତା ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କର ଧ୍ୟାନର ଆକର୍ଷଣ ରହିବ ଜୟପୁର ନିର୍ବାଚନ ମଣ୍ଡଳୀକୁ ନେଇ। ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଯେହେତୁ ରବିନାରାୟଣ ନନ୍ଦଙ୍କୁ ପ୍ରାର୍ଥୀ କରିଛି ଏବଂ ବର୍ତ୍ତମାନର ବିଧାୟକ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କଂଗ୍ରେସ ପ୍ରାର୍ଥୀ ତାଲିକାକୁ ତେବେ ଯେଉଁ ପ୍ରକାଶ କରାଯାଇଛି ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାରାପ୍ରସାଦ ବାହିନୀପତି, ଏ ପ୍ରକାରର ସୂଚନା ଆସୁଛି। କୋଟପାଡ଼ ଲକ୍ଷ୍ମୀପୁର ବିଧାନସଭା ଟିକେଟ୍ ଫାଇନାଲ ନ ହେବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଟିକେଟ୍ ବଣ୍ଟନରେ ଗଡ଼ବଡ଼ କରାଯାଇଛି ବୋଲି କହିଛନ୍ତି। କିଏ ଗଡ଼ବଡ଼ କରିଛି ସମୟ ଆସିଲେ ଜଣାପଡ଼ିଯିବ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ତ ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ଆମେ ଦେଖୁଛେ ଏବଂ ବିଭିନ୍ନ ଅଞ୍ଚଳରୁ କିଛି ସମୟ ତଳେ ପ୍ରକାଶ ପଟ୍ଟନାୟକ ବ୍ରହ୍ମ
କରିଛନ୍ତି ବୋଲି କହିଲି। ବିଭିନ୍ନ କଥାରେ ପ୍ରଦୀପ ମାଝୀ ଇଣ୍ଟରଫେୟାର କରିଛନ୍ତି, ଯେହେତୁ ସେ ୱାର୍କିଂ ପ୍ରେସିଡେଣ୍ଟ। କଥା ହେଉଛି ବର୍ତ୍ତମାନ ସୁଦ୍ଧା କୌଣସି ଡିକ୍ଲେୟାର ହେଇନି। ମୁଁ ଦୁଃଖ ପ୍ରକାଶ କଲି ଯେ କୋଟପାଡ଼ ବିଧାୟକଙ୍କର ନାଁ ଘୋଷଣା ହେଇନି, ଯେ ଷ୍ଟାଣ୍ଡିଂ MLA Kotpad ବିଧାୟକ, ଆଉ କିଏ ସିଙ୍ଗଲ ନାଁ ଯାଇଛି। ପ୍ରଦୀପ ମାଝୀଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆସୁଛି, ସେଇଥିପାଇଁ ମୁଁ ଦୁଃଖ ପ୍ରକାଶ କରିଛି।
ଗୋଟେ କଥା ଆପଣ କହିବେ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଆପଣ ମଧ୍ୟ ପ୍ରମୁଖ ଦାବି କରୁଥିଲେ, ସବୁ କଥା ଦିଲ୍ଲୀ ଦରବାରରେ ଉଠାଉଥିଲେ, କିନ୍ତୁ ଆଜି ଆପଣ କହିଛନ୍ତି ଯେ କାମ କରେ ତାକୁ ଉଚିତ ଇଏ ମିଳେ ନାହିଁ, ତ ଏ ନେଇ କ'ଣ କହିବେ?
ନାଇଁ, ଯେଉଁମାନେ କାମ କରନ୍ତି ତାଙ୍କୁ ଉଚିତ ସମ୍ମାନ ମିଳିବା ଦରକାର। ଦଳ ଯେକୌଣସି ପ୍ରକାର ଯେକୌଣସି ପରିସ୍ଥିତିରେ ଯେଉଁମାନେ ପ୍ରକୃତ କାମ କରନ୍ତି ଦଳ ପାଇଁ, ବିଧାନସଭାରେ ଲଢ଼ନ୍ତି ଏବଂ ସେ ଅପୋଜିସନ୍ ଲିଡର ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଯେଉଁଟାକି କୋଟପାଡ଼ କଥା ପଡ଼ିଛି, କୋଟପାଡ଼ର ବିଧାୟକଙ୍କ ନାଁ ଡିକ୍ଲେୟାର ହେଇନି, ଏଇଟା ହେଉଛି ମୋର ଦୁଃଖ।
କିନ୍ତୁ ଗୋଟେ କଥା,
ହଁ,
ଯଦି ସିଙ୍ଗଲ ରିଜଲ୍ୟୁସନ ହେଲା ଯେ ବିଧାୟକଙ୍କୁ ଟିକେଟ ଦିଆଯିବ, ତେବେ କ'ଣ ପାଇଁ କଂଗ୍ରେସ ଟାଳ ଅବଲମ୍ବନ କରୁଛି?
ଶୁଣନ୍ତୁ, ଯିଏ ସିଙ୍ଗଲ ରେଜୁଲେସନ ହେଇଥିଲା, ଯିଏ ଜିତିବ ବିଧାୟକ ମାନଙ୍କୁ ଦିଆଯିବ ଏବଂ ତା ସହିତ ଜିତିବାର ବି ପ୍ରାୟୋରିଟି ଥିବାର ଅଛି। ବିଧାୟକ ମୁଁ ଯେ ଜିତିବ, ମୁଁ ନିଜେ ଆଗରୁ ବି କହିଛି, ମୁଁ ଯଦି ଜିତିବାର ନାହିଁ ତାହେଲେ ମୋତେ ଟିକଟ ଦେବା ଉଚିତ ନୁହଁ। ଯେଉଁମାନେ ଜିତିବାର ସମ୍ଭାବନା 100% ଥିବ, ସେଇ ବିଧାୟକମାନଙ୍କୁ ଟିକଟ ଦେବା ଉଚିତ।
ଲକ୍ଷ୍ମୀପୁର ବିଧାୟକ କ୍ଷେତ୍ରରେ ଆପଣ କ'ଣ ଦୃଷ୍ଟିଭଙ୍ଗୀ?
ଲକ୍ଷ୍ମୀପୁର ବିଧାୟକ କଥା ଆପଣ କହିବେ, ମୁଁ କହିପାରିବି କି? ଆପଣ ସେ ଗାଁରେ ଜୁଇଁ, ସେ ଏରିଆରେ ଜୁଇଁ, ଆପଣ କହିପାରିବେ।
ଯେ ଆପଣ କ'ଣ କହିବେ, ଆପଣ ଜଣେ ବରିଷ୍ଠ ବିଧାୟକ ମୁଖ୍ୟ,
ମୋ କହିବାର କଥା ହେଉଛି ଯେ କୋଟପାଡ଼ ବିଧାୟକ ଜିତିବାର ସମ୍ପୂର୍ଣ୍ଣ ରୂପେ ସେ ଜିତିବେ। କୋଟପାଡ଼ ବିଧାୟକଙ୍କ ନାଁ ଘୋଷଣା ହେଇନି, ମୁଁ ରିଏକ୍ଟ କରିଛି।
କୋରାପୁଟ ଲୋକସଭା ଆସନ ବି ଝୁଲେଇ ଦିଆଯାଇଛି।
କୋରାପୁଟ ଲୋକସଭା ଆସନରେ ସେଇଠି ଜଣେ ଖ୍ରୀଷ୍ଟିଆନ ଯୁବକ MBA ପାଠ ପଢ଼ିଛନ୍ତି ଏବଂ ତା ସହିତ ଇଏ ଭତ୍ରା, ପ୍ରଫୁଲ୍ଲ ଭତ୍ରାଙ୍କ ପାଇଁ ମୁଁ ସୁପାରିଶ କରିଛି, ଏବେ ବି କହୁଛି ସେ ପାଇବା ଯୋଗ୍ୟ।
ଯଦି ଗୋଟେ କଥା ଶେଷ କଥା ରହିବ ଯେ ବର୍ତ୍ତମାନ ଯେତେବେଳେ କୈଳାସ କୃଷ୍ଣ ସଗରିଆ ଏବଂ ଆପଣଙ୍କ ବିବାଦ ଲାଗିଥିଲା, ସେତେବେଳେ ମଧ୍ୟ ପ୍ରଦୀପ ମାଝୀଙ୍କର ଭୂମିକା ଥିଲା। ବର୍ତ୍ତମାନ ଏଇ ଯୋଉ ଟିକେଟ କ୍ଷେତ୍ରରେ ପ୍ରଦୀପ ମାଝୀଙ୍କ ଭୂମିକାକୁ କେମିତି ଦେଖୁଛନ୍ତି? ଦଳ ପାଇଁ ଲାଭଦାୟକ ନା କ୍ଷତି ସାବ୍ୟସ୍ତ ହବ?
ଦଳ ଲାଭ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ ଦଳ ପାଇଁ ଲାଭଦାୟକ କ୍ଷତି ହେବ। ସେତେବେଳେ ଡିକ୍ଲେୟାର MP ticket ଏବଂ ଲକ୍ଷ୍ମୀପୁର ଟିକେଟ୍, କୋଟପାଡ଼ ଟିକେଟ୍ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ ସେତେବେଳକୁ।
ତାରା ବାହିନୀପତି ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ଯଦି ପ୍ରଫୁଲ୍ଲ ଭତ୍ରା ଟିକେଟ୍ ଯଦି ନ ମିଳିଲା, ଯଦି ପ୍ରଫୁଲ୍ଲ ଭତ୍ରାଙ୍କୁ ଟିକେଟ୍ ନ ମିଳିଲା, ଆପଣ ଯାହା ନା ସୁପାରିଶ କରିଛନ୍ତି କୋରାପୁଟ MP ପାଇଁ, ତାଙ୍କୁ ଯଦି ଟିକେଟ୍ ନ ମିଳିଲା,
ବିଚାର କରାଯିବ ସେତେବେଳେ, କ'ଣ କରାଯିବ ବିଚାର କରାଯିବ।
ମୋଟାମୋଟି ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ଆପଣ?
ପ୍ରଫୁଲ୍ଲ ଭତ୍ରାଙ୍କୁ ଟିକେଟ୍ ନ ମିଳିଲେ ମୁଁ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ରହିବି, ଯେହେତୁ ମୁଁ କଂଗ୍ରେସ ଲୋକ, କଂଗ୍ରେସ ଦଳ ଛାଡ଼ିବିନି।